ବାତ୍ୟା ପରେ ପଡ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ଆମେ କହୁଛୁ ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳର ଚାଷୀଙ୍କର କଥା। ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା ବିଭିନ୍ନ ଗ୍ରାମରେ ଦେଖାଦେଇଛି ଚାଷୀଙ୍କ ଦୁର୍ଦ୍ଦଶା। କାହିଁକିନା ଲଘୁଚାପ ଜନିତ ଯେଉଁ ବର୍ଷା ଲାଗି ରହିଲା, ଏହା ଫଳରେ ବିଭିନ୍ନ ସ୍ଥାନରେ ପଡ଼ିଥିବା ଚାଷୀଙ୍କ ଧାନ ଆଜି ଗଜା ହେବାକୁ ବସିଲାଣି। ମାର୍କେଟ କୁହନ୍ତୁ, ରୋଡ଼ ରାସ୍ତାରେ ଶୁଖାଇଥିବା ଚାଷୀଙ୍କ ଧାନ ଦେଖୁଛନ୍ତି, ଏଇ କେମିତି ଗଜା ହେଇ ପଡ଼ିଛି। ଖଳା କୁହନ୍ତୁ, ଧାନ କ୍ଷେତ ମଧ୍ୟ କୁହନ୍ତୁ, କେତେକ ଚାଷୀ ଅମଳ ହେବାକୁ ଥିବା ଧାନ ପଡ଼ି ତାହା ଗଜା ହେଲାଣି। ଯାହା ଧାନ କାଟି ପେଟା ପକାଇଛନ୍ତି, ସେଥିରୁ ମଧ୍ୟ ଗଜା ବାହାରିଲାଣି। ଆଉ ରୋଡ଼ ରାସ୍ତା ଉପରେ ଯାହା ଦୃଶ୍ୟ ଦେଖିବାକୁ ମିଳୁଛି, ତାହା ତ ନ କହିବା ଭଲ। କିନ୍ତୁ ସରକାର ନୀରବ ନୀରବ ରହିଛି। ଜିଲ୍ଲା ପ୍ରଶାସନ ଏଇ ଚାଷୀଙ୍କର ଯେଉଁ ଅସୁବିଧା ହେଇଛି, ଯାହାକି ପ୍ରାକୃତିକ ବିପର୍ଯ୍ୟୟ, ଯାହାକି ଲଗାଣ ବର୍ଷା ଏବଂ ଅଦିନିଆ ଯେଉଁ ବର୍ଷା ହେଲା, ସେ ବର୍ଷାରେ ଚାଷୀ ତ ତାଙ୍କ ଧାନକୁ ଶୁଖାଇଥିଲେ ଏବଂ ପାଳ ମଧ୍ୟ ଢାପିଥିଲେ। ହେଲେ ସେଇ ଯେଉଁ 3 ଦିନ ଧରି ଲଗାଣ ବର୍ଷା ଏବଂ ପାଗ, କୋହଲିଆ ପାଗ ଯୋଗୁଁ ଧାନ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଇଛି। ଏଇ ଦେଖୁଛନ୍ତି ଆପଣ ସିଧାସଳଖ ଦୃଶ୍ୟ, ଯାହା ଚାଷୀ ତାର ଯେଉଁ ଧାନ ଗୁଡ଼ିକ ଟିକେ ଭଲ ଅଛି, ତାକୁ ଅଲଗାଇ ଗଜା ଧାନକୁ ଅଲଗା କରୁଛି। ଏଇ ଦାରୁଣ ଦୁଃଖ କଥା କେବଳ ଚାଷୀ ହିଁ ଜାଣିବ। ସେ ମାସ ମାସ ଧରି କ୍ଷେତ ଖଳା, ବର୍ଷା, ସେ ବର୍ଷା ହେଲା, ଖରା ହେଲା, ଶୀତ ହେଲା, ସବୁ ଦାଉରୁ ତାର ଅମଳ କରିବା ପାଇଁ ଚେଷ୍ଟା କରିଛି ଧାନକୁ। ହେଲେ ଦାଉ ବି ଦାଉ ସାଜିଲା ଅଦିନିଆ ବର୍ଷା। ଚାଷୀ ସଂଗଠନ ନିୟନ୍ତ୍ରିତ ବଜାର କମିଟିକୁ ଜଣାଇଛନ୍ତି, ଯିଏ ସମ୍ପାଦକ ଅଛନ୍ତି, ତା ସହିତ ତହସିଲଦାରଙ୍କୁ ଜଣାଇଛନ୍ତି, ପୁଣି ବରଗଡ଼ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। କେମିତି ଚାଷୀ କ୍ଷତିପୂରଣ ପାଇବେ, ସେଇ ଆଶାରେ ସମସ୍ତ ଚାଷୀ ବର୍ତ୍ତମାନ ଧାଁ ଦୌଡ଼ କରୁଛନ୍ତି ଏ ଅଫିସ ସେ ଅଫିସ। ତେବେ ଦେଖାଯାଉ ଏହାପରେ କ'ଣ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ।
ତେବେ ଆପଣଙ୍କୁ ଅନୁରୋଧ,
ରହିଲୁ, ଜୁହାର।
ସଂସ୍କୃତି ମିଡ଼ିଆକୁ ଲାଇକ୍, ସବସ୍କ୍ରାଇବ୍।